ଜଣେ ଥାଆନ୍ତି, ଲକ୍ଷ୍ମୀ ଥାଆନ୍ତି। ମୁଁ ତ କହିବି ଲାଇଫ୍ରେ ଯଦି ଲକ୍ଷ୍ମୀ କିଏ ଅଛନ୍ତି, ମାନେ ସେତେବେଳେ ଟାଇମ୍ରେ ଅର୍ଚ୍ଚିତା ମାଡ଼ାମ୍ ବହୁତ ଲକ୍ଷ୍ମୀ।
ଏ ପାଠ ପଢ଼ାରେ ଆପଣ କେତେ ଦୁର୍ବଳ ନା କେବଳ କମେଡ଼ିରେ ସବଳ?
ପାଠ ପଢ଼ାରେ ମୁଁ ବହୁତ ଦୁର୍ବଳ, ବହୁତ। ମୋର ଜେନେରାଲ ନଲେଜ ସବୁ ଜିରୋ। ପାଠ ଆକ୍ଚୁଆଲି ମୋତେ ପଢ଼ିବାକୁ ଇଚ୍ଛା ହୁଏନି।
କ'ଣ ପଢ଼ିଛନ୍ତି ଗୋଟେ?
ମୁଁ ବିଟେକ୍ କମ୍ପ୍ଲିଟ୍ କରିଛି।
ଆଚ୍ଛା, ଇଞ୍ଜିନିୟରିଂ ମାନେ?
ଯେତେ ଇଞ୍ଜିନିୟରିଂ ସବୁ ଦେଖିବେ, ଏଇ ଲାଇନ୍ରେ ହିଁ ଥିବେ।
ହଠାତ୍ ଲୋକମାନଙ୍କୁ ହସେଇବା, ଏଇ ଗୋଟେ କଳା କେମିତି ଜନ୍ମ ହେଲା?
ନାଇଁ, କଳାଟା ଆକ୍ଚୁଆଲି ଯାହା ଭିତରେ ଥିବ, ଆପଣ ଯାହା ବି କରିବେ, ଆପଣଙ୍କୁ କେବେ ଗୋଟେ ସାଟିସ୍ଫାଇ ଲାଗିବନି। ଯଦି ଆପଣ ଜଣେ ଭିତରେ କିଛି କଳା ଜିନିଷ ଅଛି କି ଆପଣ ଜଣେ କଳାକାର ହେବାକୁ ଚାହୁଁଛନ୍ତି, ଆପଣ ଯେତେ ଯାହା କରନ୍ତୁ, ବଡ଼ ଜବ୍ କରନ୍ତୁ କି ବଡ଼ ବିଜନେସ୍ କରନ୍ତୁ, ଆପଣଙ୍କୁ ସାଟିସ୍ଫାଇ ଲାଗିବନି ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୋଟେ ଭିଡ଼ିଓ ଆସିବ, ମାର୍କେଟରେ ପଡ଼ିବ, ଗୋଟେ ଭିଡ଼ିଓ ଲୋକ ଦେଖିବେ, ସେଇଠି ଯେଉଁ ଆପ୍ରିସିଏସନ୍ ଦିଅନ୍ତି, ଯେଉଁ ଭଲ ପାଇବା ଦିଅନ୍ତି, ସେଇଟା ଗୋଟେ କଳାକାର ଚାହେଁ ସେଇ ଜିନିଷଟା। ତେଣୁ ଆଉ ଯାହା କଲେ ଭଲ ଲାଗିବନି। ତେଣୁ ମୋତେ ବହୁତ ଖୁସି ଲାଗେ, ଯାହା ହଉ ଲୋକ ଦେଖୁଛନ୍ତି, ପସନ୍ଦ କରୁଛନ୍ତି।
ଆଉ ଖରାପ ଭାବିବେନି, ଜଣେ ଗୋଟେ ସିକ୍ରେଟ୍ କଥା କହିବି ଯେ ଯେ ଗୋଟେ ଓଡ଼ିଆ ହିରୋଇନଙ୍କ ସହିତ ଆପଣଙ୍କ ଗୋଟେ ଭିଡ଼ିଓ ପୁରା ଭାଇରାଲ ହେଇଥିଲା, ଏ ମୋବାଇଲକୁ ସେ ମୋବାଇଲ ଯାଇଥିଲା, ଲୋକ ଷ୍ଟାଟସ୍ରେ ବି ରଖିଥିଲେ।
ମୁଁ କିଛି ଭାବେନି ଭାଇ, ଆରାମସେ ପଚାର।
ସେଇ ଭିଡ଼ିଓରେ ଆପଣ ଜଣେ ହିରୋଇନକୁ ପୁରା ରୋଷ୍ଟ କରିଥିଲେ, ଓଡ଼ିଆ ହିରୋଇନ, ତାଙ୍କ ନାଁ ନେଇକି କ'ଣ କହିବେ?
ନାଇଁ, ସେ ଆକ୍ଚୁଆଲି ଅର୍ଚ୍ଚିତା ମ୍ୟାଡ଼ାମଙ୍କର ସେ ଭିଡ଼ିଓଟା ଥିଲା। ମୁଁ ସେଟା ସେକେଣ୍ଡ ଭିଡ଼ିଓ ଥିଲା ମୋର, ଯେତେବେଳେ ଅନୁଗୁଳିଆ ଲାଙ୍ଗୁଏଜ କରୁଥିଲି। ଫାଷ୍ଟ ପ୍ରିୟା ପ୍ରକାଶକୁ ରୋଷ୍ଟ କରିଥିଲି, ତାପରେ ଅର୍ଚ୍ଚିତା ମ୍ୟାଡ଼ାମକୁ ଗୋଟେ ଫିଲ୍ମ କଟିଂରୁ କାଟିକି କରିଥିଲି, ରୋଷ୍ଟ କରିଥିଲି। ସେଇଟା ବହୁତ ଭାଇରାଲ୍ ହେଇଥିଲା, ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍, ବହୁତ ଲୋକ ବି ପସନ୍ଦ କରିଥିଲେ। ତ ଅର୍ଚ୍ଚିତା ମ୍ୟାଡ଼ାମ ଥରେ ଦେଖା ହେଇଥିଲା, ମୋତେ ଢାଇକି ବାଡ଼େଇଲେ। ସେତେବେଳେ କ୍ୟାମେରା ଅନ୍ ହେଇଥିଲା। ମୁଁ କହିଲି, "ମ୍ୟାଡ଼ାମ, ଆଉ ଥରେ ବାଡ଼ାନ୍ତୁ, ମୁଁ କ୍ୟାମେରା ଟିକେ ରେକର୍ଡ଼ିଂ କରିଦେବି, ସେଇଟା ୟୁଟ୍ୟୁବରେ ପକେଇଦେବି।" ୟୁଟ୍ୟୁବରେ ପକେଇ ଦେଇଥିଲି, ସେଇଟା ଭଲ ଭ୍ୟୁ ବି ଯାଇଥିଲା।
ଯେ ସେଇଥିପାଇଁ ଅର୍ଚ୍ଚିତା ମ୍ୟାଡ଼ାମକୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଜଣେଇବି। ଯାହା ହଉ, ଜଣେ ଥାଆନ୍ତି, ଲକ୍ଷ୍ମୀ ଥାଆନ୍ତି। ମୁଁ ତ କହିବି ଲାଇଫ୍ରେ ଯଦି ଲକ୍ଷ୍ମୀ କିଏ ଅଛନ୍ତି, ମାନେ ସେତେବେଳେ ଟାଇମ୍ରେ ଅର୍ଚ୍ଚିତା ମ୍ୟାଡ଼ାମ୍ ବହୁତ ଲକ୍ଷ୍ମୀ।
ଆଚ୍ଛା, ତାଙ୍କ ବାହାଘରକୁ ସେ ଭୋଜି ଖାଇବା ପାଇଁ ତମକୁ ଡାକିଥିଲେ ନା ନାଇଁ?
ନା, ଆମେ ହେଲୁ ଛୋଟ ମୋଟ ଷ୍ଟାର, ଆମକୁ କ'ଣ ଡାକିବେ? ଆମେ ଡାକି ନାହାନ୍ତି, କାହିଁ ମିଛ କହିବି।
ଆଚ୍ଛା, ମାନେ କମେଡ଼ି ଭିତରେ କିଏ ଆପଣଙ୍କୁ ଭଲ ଲାଗନ୍ତି, ମାନେ କାହାକୁ ଆପଣ ପ୍ରାୟୋରିଟି ଦିଅନ୍ତି ଅଲିଉଡ଼?
କମେଡ଼ି ତ ବହୁ ଜଣ ଅଛନ୍ତି, ସେମିତି କହିଲେ ଠିକ୍ ହେବନି। ଲିଜେଣ୍ଡ ପପୁ ଭାଇ ଜଣେ ଲିଜେଣ୍ଡ ମୁଁ ମାନେ। ପ୍ରଜ୍ଞା ଭାଇ ବି ବହୁତ ବଢ଼ିଆ କରନ୍ତି, ସମସ୍ତେ ବହୁତ ଭଲ କରନ୍ତି, ତାଙ୍କଠୁ ତ ଶିକ୍ଷା ଆମେ ବଢ଼େଇଛୁ।
ଆଚ୍ଛା, ଏଇ ସିନେମାକୁ ଯୋଉ ଏଣ୍ଟ୍ରି କଲେ ହଠାତ୍ କିନା, କେତେ ଲୋକ ଆକ୍ସେପ୍ଟ କରିବେ ଆଉ?
ଆକ୍ସେପ୍ଟ କରିବେ କି ନାହିଁ ମୁଁ ଜାଣିନି। ଆଉ ସିନେମାରେ ହିରୋ ବି ମୁଁ ନିଜକୁ ଭାବେନି। ମୁଁ ଭାବେ ମୁଁ ଗୋଟେ କ୍ୟାରେକ୍ଟର ପ୍ରେଜେଣ୍ଟ ମାନେ ପ୍ଲେ କରୁଛି, ସେୟା ଭାବିକି ମୁଁ ଆଜି ଯାଏଁ ଯେଉଁ ସିନେମାଟା ଏବେ ଚାଲିଛି ବି ସେୟା ଭାବିକି ପ୍ଲେ କରୁଛି। ହିରୋ ମୋର ଥୋବଡ଼ାରେ ଲାଗୁଛି କ'ଣ ଆଗିଲ? ହିରୋ ଗୋଟେ ହାଟା କଟା ହେଇଥିବ, ଗୋଟେ ବଡି ବିଲ୍ଡର ହେଇଥିବ, ଭଲ ହେଇଥିବ। ସେ ହିରୋ ନା ଆଉ ଗୋଟେ କଳିଆ ମାଳିଆ ଗୋଟେ ମୋଟା ପେଟ ଦେଖ, ପେଟକୁ ଟିକେ ଜୁମ୍ କର, ପେଟକୁ ଜୁମ୍ କର, ଦେଖ।
ମୁଁ କ୍ୟାମେରାମ୍ୟାନକୁ କହିବି ସେ ପେଟକୁ ଜୁମ୍ କରନ୍ତୁ।
ଦେଖ, ପେଟ ଦେଖ, ସ୍କିନ୍ ଦେଖ, ସ୍କିନ୍। ତ ଆମେ କ'ଣ ହିରୋ ହେଇପାରିବୁ କି? ହିରୋ ନୁହଁ ତ, ଫିର୍ ବି ଭରସା କରିକି ଆମର ଡିରେକ୍ଟର ପ୍ରଡ୍ୟୁସର ଦେଇଛନ୍ତି ଗୋଟେ ଜିନିଷ, ଟ୍ରାଏ କରୁଛି ଭଲସେ କରିବା ପାଇଁ।
ନ୍ୟୁଜ୍ ଚ୍ୟାନେଲକୁ କେତେ ଭଲ ପାଆନ୍ତି? ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଏଲାବୋରେଟ୍ କରିକି କହନ୍ତି, ଗୋଟେ ପିମ୍ପୁଡ଼ି ମରିଗଲା ପରେ ଯେଉଁ କହନ୍ତି ହାତୀ ମାନେ ଭଳିଆ ଗୋଟେ ଗର୍ଜନ କରି, ସେଇ ଯଦି କିଛି କରିପାରିବେ।
ସେଇଗୁଡ଼ା ତ କହିଲେ ଏବେ ଭାଇ କି ମୋତେ କିଏ ଖରା ହେବେ, କିଏ ସେମିତି କରୁଥିବେ, ମୁଁ ତେଣୁ ସେମିତି କାହାକୁ କହିବାକୁ ଚାହୁଁନି। କିନ୍ତୁ ବହୁତ ଭଲ ଜିନିଷ ବି ନ୍ୟୁଜ୍ ଯେଉଁମାନେ ବି ଚ୍ୟାନେଲ୍ କରୁଛନ୍ତି, ଭଲ ଭଲ ଜିନିଷ ଆମେ ଦେଖିପାରୁଛୁ ମୋବାଇଲରେ। ଏବେ ଯେଉଁମାନେ ୱେବ୍ ଚ୍ୟାନେଲ୍ ଯେଉଁମାନେ କରିଛନ୍ତି, ଯେମିତି ଆମର ଓଡ଼ିଆ ମିର୍ଚି ଜଣେ କରିଛନ୍ତି, ସେ ଏବେ ବାହାଘର ଫାହାଘର ସବୁ ଯେତେ ସମସ୍ତଙ୍କୁ ଆଟେଣ୍ଡ କରୁଛନ୍ତି। ତ ଆମେ ଯାହାକୁ ଜାଣିବୁ ବି ତା ପର୍ସନାଲ୍ ଜିନିଷ ଇଣ୍ଟରଭ୍ୟୁ ନେଉଛନ୍ତି, ଆମେ ଜାଣୁଛୁ। ଯେମିତି ମୋ ବିଷୟରେ କିଏ ପର୍ସନାଲ୍ ଜାଣିନଥିବେ, ୟାଙ୍କ ମାଧ୍ୟମରେ ଜାଣୁଛନ୍ତି। ତେଣୁ ଧନ୍ୟବାଦ ଦେବି, ମିଡ଼ିଆ ବହୁତ ବଢ଼ିଆ।